ଆପଣମାନଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆଜି ତ ହେଉଛି ସଣ୍ଡେ, ଆଉ ଆଜିର ନାସ୍ତା କ'ଣ ହେଉଛି? ଆଜି କାଲି ତ ଆପଣମାନେ ଦେଖିଥିଲେ, ମୁଁ ତ ବିରି ଚାଉଳ ବତୁରେଇଥିଲି, ରାତିରେ ତାକୁ ବାଟିକି ଥୋଇ ଦେଇଛି। ଆଉ ଚାଲ ଦେଖିବା ନା ଇଟଲି ଆଉ ନଡ଼ିଆ ଚଟଣି ବନେଇବା। ଦେଖିବା ଚାଲ, ଇଟଲି ବସେଇ ଦେଲିଣି ଆଉ ନଡ଼ିଆ ଚଟଣି ବନେଇଦେବା ନାସ୍ତା ପାଇଁ। ଆପଣମାନେ ଦେଖିପାରିବେ, ମୁଁ ପାଣି ଟିକେ ଉଷୁମ ପାଣି ନେଇଛି, ଟିକେ ଲୁଣ ଭିତରେ ପକାଇ ଦେଉଛି, ଆଉ ଗଡ଼ ଗଡ଼ କରିବା, ଦେଖିବା କ'ଣ ହେଉଛି। ନା ବହୁତ କଷ୍ଟ ହେଉଛି ନହେଲେ। ଦେଖିପାରିବେ ଆପଣମାନେ, ମୁଁ ଫୁଲ ଫୁଲ ଦେଇକି ତାକୁ ବସେଇଦେଲେ ଟିକେ ବହୁତ ବଡ଼ ବଡ଼ ଇଟିଲି ହେବ। ଆଉ ମୋର ତଣ୍ଟି ତ ଏପର୍ଯ୍ୟନ୍ତ ଠିକ୍ ହେଇନି, ତ ମୋତେ ଠିକ୍ସେ କଥା କହିଲା ବେଳକୁ ଟିକେ କଷ୍ଟ ହେଉଛି। ତ ମୁଁ ଲୁଣ ପାଣି, ଏ ଗରମ ପାଣି ବସେଇ ଯେହେତୁ ଟିକେ ରଖିକି ଗରମ ପାଣି ଲୁଣ ପାଣି କୁଳି କରିଦେବି। ଦେଖିବା କେତେ କ'ଣ ହେଉଛି, ନହେଲେ ଟ୍ୟାବଲେଟ୍ ଆଣିକି ଖାଇବାକୁ ପଡ଼ିବ। ଦେଖିପାରିବେ ଆପଣମାନେ, ସୋଦୁଅ ପୁରା ମୁଁ ବାଟିକି ତାକୁ ଗୋଳିକି ରଖିଦେଇଛି। ଏଠି ଇଟଲି ବି ବସେଇ ଦେଇଛି, ଆଉ ଗୋଟେ ଫେର ବି ବସେଇଦେବି। ଆଉ ଏଟା ତ ଗରମ ପାଣି ବସିଛି, କିଏ ଗରମ ପାଣି ପିଉଛି ତ ସରିଯାଇଥିଲା। ଦେଖିପାରିବେ, ନଡ଼ିଆଟାକୁ ବାଡ଼େଇଲି ଯେ ଏଟା ଶୁଖି ଯାଇଛି। ସେଟା ଶୁଖିଲା ଦେଖିବା ତା ଭିତରୁ କ'ଣ ବାହାରୁଛି। ତା ଖୋଳା ସହ ପୁରା ଗୋଲି ହେଇକି ଉଠି ପଡ଼ିଲା। ଦେଖିବା ତାକୁ କାଟିବା, କ'ଣ ତା ଭିତରୁ ବାହାରୁଛି। ଭଲ ଥିବ ଯଦି ଭଲ, ନହେଲେ ଆଉ ଗୋଟେ ପୁଣି କାଟିବାକୁ ପଡ଼ିବ। ଜଣା ପଡ଼ୁଛି ଭଲ ଥିଲା ଭଳିଆ, ଶୁଖି ଯାଇଛି ନଡ଼ିଆଟା ପୁରା। ଦେଖିବେ, ଶୁଖିବା ପାଣି ତା ଭିତରେ ଅଛି। ଭଲ ଅଛି ନଡ଼ିଆଟା, କିଛି ଖରାପ ହେଇନି। ପାଣି ତ ସବୁ ଏଇପଟେ ଟାଣି ନେଇଛି ବୋଲି ଏମିତି ଦେଖାଯାଉଛି, କାହିଁକିନା ଏଇପଟେ ସବୁ ପାଣି ଟାଣି ନେଇଛି। ଏଇ ହଉ, ଚାଲ ନଡ଼ିଆ ଚଟଣି ବନେଇଦେବା। ଇଟଲି ବି ହେଇ ଆସିଲାଣି, ଦେଖ ହେଇଗଲାଣି, ଆଉ ଟିକେ ହେବ। ବହୁତ ବଢ଼ିଆ ପୁରା ଫୁଲିଛି ଦେଖ। ଆଉ ଗୋଟେ ଦିନ ଆଗରୁ ବାଟିକି ଥୋଇଲେ ବହୁତ ବଢ଼ିଆ ଫେଣେଇ ହେବ। ଟିକେ ଅଧିକ ଅଧିକ ଦେଇକି କରିବେ, ତାହେଲେ ବହୁତ ଭଲ ଇଟଲି ହେବ। ଆଉ କମେଇକି ଦେଲା ମାନେ ଛୋଟ ଚେପ୍ଟା ଚେପ୍ଟା ହେବ। କାଢ଼ିଦେବା ସବୁଟାକୁ। କ୍ଷୀର ବି ଏଠି ବସେଇ ଦେଇଛି ସାରଙ୍କ ପାଇଁ, କଫି ପାଇଁ। ଆପଣମାନେ, ମୁଁ ତ ଏଠି ରସୁଣ 4-5 କୋଲା ନେଇଛି, ପିଆଜ ବି ଖଣ୍ଡେ ନେଇଛି, ଛୋଟ ପିଆଜଟେ, ଏତ କଞ୍ଚା ଲଙ୍କା, ତାକୁ ହେଉଛି ଫୁଟନାଲ ପପୁ। ଫୁଟନାଲ ପପୁ ଏଠି ଫୁଟନାଲ ପପୁ ମାନେ ଯେଉଁ ବୁଟ ଯାଇ, ଆମର ଭଜା ବୁଟ ଯାଇ, ଯେଉଁ ବଡ଼ ବୁଟ ଯାଇ, ବଡ଼ ବୁଟ ମିଳୁଛି ଭଜା, ସେଇଭଳିଆ ହିଁ ଚୋପା ଛଡ଼ା ଏଠି ମିଳୁଛି, ତାକୁ କହନ୍ତି ଫୁଟନାଲ ପପୁ। ତ ଆପଣମାନେ ଦେଖିପାରିବେ, ନଡ଼ିଆ ବି ମୁଁ ଗ୍ରାଇଣ୍ଡିଙ୍ଗ ଆଗ କରିଦେଇଛି। ତାପରେ ୟାକୁ ଏଥିରେ ପକାଇଦେବା। ତାପରେ କଞ୍ଚା ଲଙ୍କା, ପିଆଜ, ରସୁଣ। ପିଆଜ ରସୁଣ ନ ପକାଇଲେ ବି ଚଳିବ, କିନ୍ତୁ ମୁଁ ପକାଏ। ରସୁଣଟା ପକାଇବ, ପିଆଜ ନ ପକାଇଲେ ଚଳିବ। ସବୁ ପକାଇଦେଲେ ଏଥିରେ। ତାକୁ ଟିକେ ପାଣି ଦେଇଦେବା, ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ, ଇଟଲି ଚଟଣି ପୁରା ରେଡ଼ି। ଆଉ ଟିଫିନ୍ ପ୍ୟାକ୍ କରିଦେବା। ନା 9ଟା ହେଇଗଲାଣି, ତ ଭାଇ ନେଇକି ଯିବ ରିଙ୍କି ପାଇଁ, ମମିଙ୍କ ପାଇଁ। ରିଙ୍କି ତ ଚଟଣି ଖାଇବନି, ଖାଲି ଇଟଲି ଖାଇବ। ଆପଣମାନେ ଦେଖିପାରିବେ, ମାନେ ସାର୍ ମୋ ଉପରେ ରାଗିଥିଲେ ମୁଁ ଗାଁରୁ ଆସିଲା ପରେ ବୋଲି। 4 ଦିନ ହେଲାଣି ଘରେ ଭାତ ଅଧିକ ଖାଉନଥିଲେ, ପାଣି ବି ଛୁଉଁନଥିଲେ। କାଲି ଦେଖିଥିଲେ, କାଲି ଆପଣମାନେ ମେସେଜ ବି କେତେ ଜଣ କରିଛନ୍ତି, ସାର୍ କାହିଁକି ରାଗୁଛନ୍ତି ଭିଡ଼ିଓ କରିବା ମାନେ। ସାର୍ ଭିଡ଼ିଓ କରିବା ପାଇଁ ମନା କରୁନଥିଲେ, ସେ ତ ମୋ ସାଙ୍ଗରେ ଆଗରୁ ଅଛନ୍ତି, ସପୋର୍ଟିଂ କରୁଛନ୍ତି ମୋତେ। କିନ୍ତୁ ମାନେ ସେ କହିଲେ, ତୁ ମୋର କାହିଁ ଭିଡ଼ିଓ କରୁଛୁ? ତୁ ମୋର ଭିଡ଼ିଓ କରନା, ତୁ ତୋର ଭିଡ଼ିଓ କର, ମୋତେ ଏଇଆ କହିଲେ।
ଆପଣମାନେ କୁହନ୍ତୁ ସାଙ୍ଗମାନେ, ସେ ଯେଉଁଟା କରିକି ଯାଇଛି ପିଙ୍କି, ମୁଁ ସେ ମୋତେ ଠିକ୍ କରିକି ଯାଇଛି? ହଁ, ମୋ ପିଲାମାନଠୁ ମାନେ ମୋତେ ଦୂରେଇ କରିକି ଗଲା ସେ। କେଉଁ ବୋପା ସହିପାରିବେ ଏଇଟା? ଆପଣ କୁହନ୍ତୁ, କେଉଁ ବୋପା ତାଙ୍କ ପିଲାମାନେ ଛାଡ଼ିକି ଏତେ 15-20 ଦିନ ରହିବ? ମୁଁ ଟିକେଟ୍ କରିକି ପଠେଇଥିଲି, ଫିର୍ ବି ସେ ଆସିଲାନି। ମାନେ କେତେ ରାଗ ମାଡ଼ିବ? ଏମିତିଆ ଲୋକ ହାତେ ପାଣି ବି ନୁହଁ ଛୁଇଁବା କଥା ନୁହଁ। ସେଇଥିପାଇଁ ମୁଁ ମୋ ପାଣି ଛୁଇଁଲିନି।
4 ଦିନ ପରେ ସାର୍ ଆଜି ମଟନ୍ ହେଇଛି। ଆଜି ତ ମୁଁ ତ ନାସ୍ତା ପାଇଁ ସବୁ ତ ଇଏ ବ୍ଲଗ୍ରେ ପକେଇଛି, କିନ୍ତୁ ମଟନ୍ଟା ବାପା ରାନ୍ଧିଥିଲେ ତ ମୁଁ କରିନି। ତାପରେ ସେତିକି ପିଲା ବି ଶୋଇବାର ଥିଲା, ତ ସବୁ ଶୋଇଲେ, କେଙ୍କା ଫେଙ୍କା ହେଲେ ମୁଁ ଆଉ କରିପାରିଲିନି। ବାପା ରାନ୍ଧିଛନ୍ତି ମଟନ୍, କେମିତି ହେଇଛି?
ଠିକ୍ ଅଛି, ବାପା ରାନ୍ଧି ଭଲ ଅଛି।
ଆଉ ସାର୍ ଆଜି ଶାନ୍ତିରେ ଟିକେ ଖାଉଛନ୍ତି 4 ଦିନ ପରେ ଘରେ ଭାତ। କେମିତି ଲାଗୁଛି?
ଠିକ୍ ଅଛି।
4 ଦିନ ପରେ ଧଳା ଭାତ ଖାଇଲେ, ଭାତ ଖାଉନଥିଲେ। କୋଉଠି ଫ୍ରାଏ ରାଇସ୍, କୋଉଠି ଇଏ, କୋଉଠି ସିଏ, ବାହାରେ ଏମିତି କିଣିକି ଖାଇ।
4 ଦିନ ନୁହଁ, ଯୋଉ ଦିନଠୁ ଗଲିଣି ଦିନକୁ ଥରେ ଖାଇଲେ ବହୁତ। ମୋ ଟେନସନ୍କୁ, ଯୋଉ ଟେନସନ୍ ମୋ ମୁଣ୍ଡରେ ପଡ଼ିଛି, ଥରେ ଖାଇଲେ ବହୁତ।
ଝିଅ ତ କାଇଁ ଏଟା ଘାଣ୍ଟୁଛୁ? ଏ କଣ ନେଇ କେମିତି କରୁଛି? ତା ବାବା ଖାଉଛନ୍ତି, ତାକୁ ଟିକେ ଖୁଆଇ ଦଉନି। ଏତେ ଦିନ ପରେ ସେ ଘରେ ଭାତ ଖାଇଲେ, ସେ ଖୁଆଇ ଦଉନି, ଘାଣ୍ଟି ପକଉଛି। ଇଏ ତ ଗୋଟେ ସନ୍ଧ୍ୟାରେ ଉଠିକି ଭାତ ଖାଇବେ କ'ଣ ଚକୋଲେଟ୍ ଧରିକି ବଇଛି, ଭାତ ଖାଉଛି, ଚକୋଲେଟ୍ ଧରିଛି। ହଁ, ନଉଛ ନା ପେଚି ଭାକୁଡ଼ି କଣ୍ଢେଇ ଭାକୁଡ଼ି। ହଉ, ସାର୍ ତ ଖାଉଛନ୍ତି, ଖାଇସାରନ୍ତୁ। ମୁଁ ବି ଖାଇବା ତ ମଟନ୍ ହେଇଛି, ତାଙ୍କ ପାଇଁ ସବୁ ମଟନ୍, ମୋର ସାଧା।